ମୋର ଲଞ୍ଚ ପୁରା ରେଡ଼ି। ଇଏ ପାମ୍ପଡ଼, ଭାତ। ଏଇ ଥାଳିରେ ଆକ୍ଚୁଆଲି ଅଂଶୁ ଖାଇଥିଲା, ସେଇ ଥାଳିରେ ନେଇ ଆସିଲି। ଏଟା ହେଲା ଡାଲମା। ଇଏ ଦେଖନ୍ତୁ ଆମ ସ୍ୱାମୀଙ୍କର ନୂଆ ଡିଜାଇନର ସାଲାଡ଼, ଆପଲ୍ ଆଉ କାକୁଡ଼ି। କିଏ ଆପଲ୍ କିଏ ଭାତ।
ସମୀର ହେରିକା ଆସିଥିଲେ।
ଅଂଶୁ, ହାଇ କରିଦो, ହାଇ। ଥରେ କହିଦେନି, କ'ଣ କହିଦେନି ଆଉ ଥରେ।
खाना ले लो।
ଖାନା ले लो। ଟ୍ରେନରେ କହୁଛି ଖାନା ले लो।
ओके, अनलॉक करेगा। ओके, हो गया। मामा का मामा।
ହେଇଗଲା, ତମେ ଗାଡ଼ି ଖୋଲିଦେଲ, ଭେରି ଗୁଡ୍। ଆଉ କିଛି ଦିନ ପରେ ତମେ ସ୍କୁଟି ଚଲେଇବ।
ओके, हो गया।
Good boy, bye.
Bag ବହି ନାହିଁ ଟୋଟାଲ।
ଦହି।
ବହି।
ବହି ନାହିଁ, ତାର ଦୁଇଟା କପି ଆଜି, ଦୁଇଟା ଗେମ୍ ହାଫ୍ ଡେ। ବାଏ ସୁନା, ଟାଟା ଟାଟା କରିଦେ।
ବାଏ ବାଏ କରିଦେ ମାମା। ବାବା ଦେ।
ଏଇଠି ଦେଖିଦେ ଟିକେ। Bye, tata, okay. Hi friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ସକାଳୁ ସକାଳୁ ଅଂଶୁ ପଳେଇଲାଣି ସ୍କୁଲ। ମୁଁ ବି ମାନେ ବ୍ରେକଫାଷ୍ଟ ରେଡ଼ି କରିସାରିଲିଣି। ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ ରେଡ଼ି କରିଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ let's gate. ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ କରିଛି ମଟର ତରକାରୀ ଆଉ ଇଏ ହେଲା ପୁରୀ, ଗରମା ଗରମ ପୁରୀକୁ ମଟର ତରକାରୀ। ତମେ ଖୁସି ତ ଆଜି? କାହିଁକି?
କ୍ଷୀରି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ସକାଳୁ କ୍ଷୀରି ନା। ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ, ପୁଣି ଆହୁରି କେତେ କାମ ଅଛି। ଭଲ ଅଛି? ଆଁ, ଭଲ ଅଛି ନା?
ମସ୍ତ ହେଇଛି।
ବଢ଼ିଆ ଲାଗୁଛି, ଧନ୍ୟବାଦ।
ମାନେ ବରା ଗୁଲଗୁଲା ହେଇଥିଲେ ଭଲ ହେଇଥାନ୍ତା।
ବରା ଗୁଲୁଗୁଲା। ଓକା, ଚାଲ ଆମେ ଖାଇଦେଉ ଆଗେ।
ତ ବ୍ରେକଫାଷ୍ଟ ବଗେରା ସରିଲା ପରେ ଏଠି ନା ଅଂଶୁର ବାବା ସବୁ ଆଇରନ୍ ବଗେରା କରୁଛନ୍ତି ଡ୍ରେସ୍, କାହିଁକିନା ସବୁ ପ୍ୟାକିଂ ଫ୍ୟାକିଂ ଜଲ୍ଦି କଲେ ପୁଣି ଆମର ରାତିରେ ଟ୍ରେନ୍ ଅଛି, ତ ସେଇଥିପାଇଁ ସେ ତାଙ୍କର
ଦେଖନ୍ତୁ, ଅଂଶୁ ଆମର ସ୍କୁଲରୁ ଆସିସାରିଛି। ଅଂଶୁ, ତମେ କ'ଣ ଦେଖୁଛ? ଟିଭି ଦେଖୁଛି, ପେପା ପିଗ୍, ଡାଇନୋସର। ତ ଆଉ ଏଠି ମୁଁ ଲଞ୍ଚ ପ୍ରିପେୟାର କରୁଛି, ସବୁ ସରିଗଲାଣି। ତ ଏଇଟା କଲରା ଆଳୁ ଭଜାଟା ହେଇଗଲାଣି। ଆଉ ତ ଆକ୍ଚୁଆଲି ମୁଁ ସେମ୍ କଡ଼େଇରେ କରିଥିଲି, ସେଥିପାଇଁ। ଆଉ ଇଏ ମୁଁ କରିଥିଲି ଶାଗ, ଯେଉଁ ଖଡ଼ା ଶାଗ ନାହିଁ, ସେ କରିଥିଲି, ଟିକେ ଅଛି। ଆଉ ଇଏ ହେଲା ଡାଲମା, ଫୁଟେଇବି, ସିଝି ଯାଇଛି। ଆଉ ଇଏ ଭାତ ହେଇଯାଇଛି, ଖାଲି ଗଳା ହବ। ଆଉ ତ ଯାଉଛି ଲଞ୍ଚଟା ଜଲ୍ଦି ଜଲ୍ଦି କରିଦିଏ। ଆମର ପ୍ୟାକିଂ ବଗେରା ବି ସବୁ ସରିଲାଣି। ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେମାନେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ ଦିଲ୍ଲୀ ଆଡ଼େ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ମାନେ ଦେଖିପାରନ୍ତି ୟୁଟ୍ୟୁବ୍, ମାନେ ପୂର୍ବ ଭିଡ଼ିଓ ଯାଇ ଦେଖିପାରନ୍ତି। ତ ବାସ୍ ସେଇଆ ହିଁ। ତ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଆମର 9:30ରେ ଟ୍ରେନ୍ ଅଛି ଆଉ ଆମେ ସଞ୍ଜ ମାନେ 7ଟା 7:30 ବେଳେ ଡିନର୍ ମୁଁ କରିଦେବି, ଜଲ୍ଦି ଜଲ୍ଦି କରିକି ଖାଇକି ଯିବୁ। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ତାପରେ ଦିଲ୍ଲୀରେ ତ ବୁଲାବୁଲି ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି ଏବେ ଲଞ୍ଚଟା ଜଲ୍ଦି ଜଲ୍ଦି ସାରିଦିଏ, ତାପରେ କଥା। ଏଠି ମୋର ଲଞ୍ଚ ପୁରା ରେଡ଼ି। ଇଏ ପାମ୍ପଡ଼, ଭାତ। ଏଇ ଥାଳିରେ ଆକ୍ଚୁଆଲି ଅଂଶୁ ଖାଇଥିଲା, ସେଇ ଥାଳିରେ ନେଇ ଆସିଲି। ଏଟା ହେଲା ଡାଲମା। ଇଏ ଦେଖନ୍ତୁ ଆମ ସ୍ୱାମୀଙ୍କର ନୂଆ ଡିଜାଇନର ସାଲାଡ଼, ଆପଲ୍ ଆଉ କାକୁଡ଼ି। କିଏ ଆପଲ୍ କିଏ ଭାତରେ ଖାଏ ଯେ। ଚାଲ, ଇଏ ହେଲା କଲରା ଆଳୁ ଭଜା ଆଉ ଶାଗ, ଖଡ଼ା ଶାଗ କରିଥିଲି, ସେଇଟା ଟିକେ ଅନ୍ଧାରିଆ ଦେଖାହେଉଛି। ଏଇଆ ଆଉ ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ, ପୁଣି ଶୋଇକି ଉଠିଲେ ଆମର ଟ୍ରେନ୍ ବଗେରା ବି ସବୁ ଅଛି। ଚାଲନ୍ତୁ, ଆଗ ଲଞ୍ଚଟା ସାରିଦେବା।
ତ ସବୁ ପ୍ୟାକିଂ ଫ୍ୟାକିଂ ସରିଲା ପରେ ଆମେ 7ଟା ବେଳେ ଏଠି ବାହାରିଲୁ ଅଟୋରେ ଯିବା ପାଇଁ ଷ୍ଟେସନକୁ, କାହିଁକିନା ଅଧଘଣ୍ଟା ଲାଗେ ଗୟା ଷ୍ଟେସନ ପହଞ୍ଚିବା ପାଇଁ। ଆଣ୍ଡ ଫାଇନାଲି ଆମେ ଆସିକି ଏଠି ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ରେନ୍ଟା ଆସିବା ଟିକେ ମାନେ କେତେ, 9:30ରେ ଆମ ଟ୍ରେନ୍ ଅଛି, ତ ଆମେ ଆସିକି ଜଲ୍ଦି ଜଲ୍ଦି 8ଟା 8:30 ସୁଦ୍ଧା ପହଞ୍ଚି ଗଲୁ। ତ ବାସ୍ ସେଇଆ ହିଁ, ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛୁ ଆମେ ସବୁ।
ଥରେ କହିଦେନି, କ'ଣ କହିଦେନି ଆଉ ଥରେ।
खाना ले लो।
ଖାନା ले लो। ଟ୍ରେନରେ କହୁଛି ଖାନା ले लो। ତ ଗାଇସ୍, ଆମେ ଆସି ବସି ସାରିଛୁ।
खाना।
କୋଉଠି ଯାଉଛନ୍ତି? ହେଇ ଖାନା।
ଖାନା।
ଇଏ କ'ଣ ଅଛି?
ଖାନା।
ତ ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ନା ବହୁତ ରାତି ହେଇଗଲାଣି, ତ ଏଡ଼ିଟିଂ ବି ମୁଁ ଟ୍ରେନ୍ରେ ବସିକି କରୁଛି, ତ ସେଇଆ ଧୀରେ ଧୀରେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁରା ଦିଲ୍ଲୀରେ ପହଞ୍ଚି ସାରିଲା ପରେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।